ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା ଗ୍ରାମ ପଞ୍ଚାୟତର ପ୍ରତିଷ୍ଠିତ ବିରଞ୍ଚି ନାରାୟଣ ଶିଶୁ ବିଦ୍ୟାପୀଠର 16ତମ ବାର୍ଷିକ ଉତ୍ସବ ପ୍ରତିଭା 2025 ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ କ୍ଷୀରୋଦ ପ୍ରସାଦ ଶିଆଳ ପୌରାହିତ୍ୟରେ ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଶିକ୍ଷାଧିକାରୀ ଦାମୋଦର ଜେନା ଯୋଗଦେଇ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ମୁଖ୍ୟ ବକ୍ତା ଭାବେ ଉତ୍କଳ ଶିକ୍ଷା ପରିଷଦ ଭୁବନେଶ୍ୱର ସମ୍ପାଦକ ଯୋଗେନ୍ଦ୍ର ଦାସ କୋମଳମତି ପିଲାଙ୍କୁ ସଂସ୍କାରମୂଳକ ଏବଂ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପ୍ରଦାନ କରି ସେମାନଙ୍କୁ ଉତ୍ତମ ନାଗରିକ ଭାବରେ ଗଢ଼ି ତୋଳିବାରେ ବିରଞ୍ଚି ନାରାୟଣ ଶିଶୁ ବିଦ୍ୟାପୀଠର ସମ୍ପାଦକ ଲକ୍ଷ୍ମୀନାରାୟଣ ଦାସଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ରାମନାରାୟଣ ନାୟକ, ପାଳିଆବିନ୍ଧା କ୍ଲଷ୍ଟର ସିଆର୍ସି ଦେବବ୍ରତ ଶତପଥୀ ବରେଣ୍ୟ ଅତିଥି ଭାବେ ମଞ୍ଚାସୀନ ଯୋଗଦେଇ ଶିକ୍ଷା କ୍ଷେତ୍ରରେ କେବଳ ଯେ ଶିକ୍ଷକ ନୁହନ୍ତି, ଏଥିରେ ଅଭିଭାବକମାନେ ମଧ୍ୟ କୋମଳମତି ଶିଶୁମାନଙ୍କ ପ୍ରଥମ ଗୁରୁ। ସେମାନେ ନିଜ ଶିଶୁମାନଙ୍କୁ ଉଚିତ ମାର୍ଗଦର୍ଶନ ଦେଲେ ଶିକ୍ଷକମାନେ ତାକୁ ନିଶ୍ଚୟ ଆଗକୁ ନେଇ ଆହୁରି ସଫଳ ହେବେ ବୋଲି କହିଥିଲେ। ବିଦ୍ୟାଳୟର ଶ୍ରେଣୀ ଶିକ୍ଷକ ରବିନାରାୟଣ ଦୀକ୍ଷିତ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସଭା ପରେ ପରେ ଛାତ୍ରଛାତ୍ରୀଙ୍କ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଶହ ଶହ ଛାତ୍ରଛାତ୍ରୀ ଏବଂ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଝୁମି ରହିଥିଲେ। ଶେଷରେ ବିଦ୍ୟାଳୟ ଦ୍ୱାରା ଆୟୋଜିତ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରି ଉତ୍ସାହିତ କରାଯାଇଥିଲା।
ମୋର ଆଜ୍ଞା ପରିଚୟ ହେଲା ଯୋଗେନ୍ଦ୍ର ଦାସ, ସାଧାରଣ ସମ୍ପାଦକ, ଉତ୍କଳ ଶିକ୍ଷା ଓଡ଼ିଶା, ଭୁବନେଶ୍ୱର। ଆଜି ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକରେ ଏଇ ଯୋଉ ବହୁତ ପୁରାତନ ଏଇ ଅନୁଷ୍ଠାନଟି ହେଇଛି, ବିରଞ୍ଚି ଶିଶୁ ବିଦ୍ୟାପୀଠ, ଆଜି ଉତ୍ସବରେ ଖୁବ ସୁନ୍ଦର ଅଭିଭାବକମାନଙ୍କ ସହଯୋଗ ଦେଖିବାକୁ ମିଳିଲା। ଏଠି ଯୋଉ ଗୋଟେ ସୁନ୍ଦର ପରମ୍ପରା ସୃଷ୍ଟି ହେଇଛି, ଯୋଉ ଅଭିଭାବକମାନଙ୍କର ଯୋଉ ସାହାଯ୍ୟ ସହଯୋଗ ଏଠି ଦେଖିବାକୁ ମିଳିଲା, ଯୋଉ କୁନି କୁନି ପିଲାମାନଙ୍କର କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, ଚଳିତ ବର୍ଷ ଅନୁଷ୍ଠାନ ପାଞ୍ଚ ପାଞ୍ଚଟି ରାଜ୍ୟସ୍ତରୀୟ ମେଧାବୃତ୍ତି ହାସଲ କରିଛି। ଏଇଟା କିଛି କମ ବଡ଼ କଥା ନୁହେଁ। କେବଳ ପିଲାମାନେ ଶିକ୍ଷା କ୍ଷେତ୍ରରେ ନୁହେଁ, ବିଭିନ୍ନ ବ୍ଲକ, ଜାତୀୟ ସ୍ତରରେ ମଧ୍ୟ ପିଲାମାନେ ସାହିତ୍ୟ, ବିଜ୍ଞାନ, କଳା କ୍ଷେତ୍ରରେ ମଧ୍ୟ ଅନେକ ନୈପୁଣ୍ୟ ଅର୍ଜନ କରିଛନ୍ତି। ଗତ ବର୍ଷ ମଧ୍ୟ ଭଦ୍ରକ ଜିଲ୍ଲା ଯୋଉ ଶିଶୁ ମେଳା କାର୍ଯ୍ୟକ୍ରମ ହେଇଥିଲା, ଏଇ ପିଲାମାନେ ମଧ୍ୟ ସୁନ୍ଦର ଭାବରେ ତାଙ୍କର କୃତିତ୍ୱ ହାସଲ କରିଥିଲେ। ଯାହା ବି ହଉ, ଆଜି ବିଭିନ୍ନ ଅତିଥିମାନେ ଯୋଉ କଥାଟି ରଖିଲେ ଯେ ଆମେ ପିଲାମାନଙ୍କ ମଧ୍ୟରେ ଯୋଉ ସୁପ୍ତ ପ୍ରତିଭାକୁ ଅଛି, ସେ ପ୍ରତିଭାକୁ କିଭଳି ଚିହ୍ନିବା, ସେଇଟା ଆମ ପ୍ରାଥମିକତା ହେବ। ବାର୍ଷିକ ଉତ୍ସବରେ ପିଲାମାନଙ୍କର ଯୋଉ ସାରା ବର୍ଷର ଯୋଉ ପ୍ରତିଭାକୁ ସବୁ ସେମାନେ ବିକଶିତ କରିଥାନ୍ତି, ଏ ଗୋଟେ ମାଧ୍ୟମ। ବାର୍ଷିକ ଉତ୍ସବ ହିଁ ଗୋଟେ ମାଧ୍ୟମ। ପିଲାମାନଙ୍କ ମଧ୍ୟରେ ଯଦି ଏଇ ପିଲାଟି ଦିନରୁ ଯଦି ଶୃଙ୍ଖଳାବଦ୍ଧ, ଆତ୍ମଜ୍ଞାନବୋଧ, ଚରିତ୍ର ନିର୍ମାଣ, ବୌଦ୍ଧିକ ସବୁ ସ୍ତରରେ ଯଦି ସେମାନଙ୍କୁ ପ୍ରଦାନ କରାଯିବ, ନିଶ୍ଚିତ ଭାବେ ଏଇ ପିଲାମାନେ ଆଗାମୀ ଜୀବନରେ ଆହୁରି ଆଗକୁ ବଢିବେ। ଏବଂ ଏ ବିରଞ୍ଚି ଶିଶୁ ବିଦ୍ୟାପୀଠ କେବଳ ତିହିଡ଼ି ବ୍ଲକରେ ନୁହେଁ, କେବଳ ଭଦ୍ରକ ଜିଲ୍ଲାରେ ନୁହେଁ, ସମୟ ଆସିବ ଇଏ ଦିନେ ଓଡ଼ିଶାରେ ଗୋଟେ ଆଦର୍ଶର ଅଗ୍ରଣୀ ଅନୁଷ୍ଠାନରେ ପରିଣତ ହେବ।
ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।